ଦେଖ, I ତମର ଆଜି ପ୍ରସାଦ ଆଣିବ ତମେ।
ଗୁଡ଼୍ ମର୍ଣ୍ଣିଂ ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଟାଇମ୍ ହେଇଗଲାଣି 8ଟା। ଆଜି ଗୁରୁବାର, ଜଲ୍ଦି ଜଲ୍ଦି ପୂଜା ଶେଷ କରିଦେଇଛି। ଗୁରୁବାର ଦିନ ପୂଜାଟା ଜଲ୍ଦି ହିଁ ଶେଷ କରତେ ଚେଷ୍ଟା କରେ। ତାପରେ ଆଜି ବି ରୋଷେଇ ଝମେଲା ବେଶୀ ରହେ। ଯେଦିନ ପୂଜା ଟିକେ ମନ ଦେଇକି ଟିକେ ହୁଏ, ସେଦିନ ରୋଷେଇ ଝମେଲାଟା ଟିକେ କମ୍ କରେ। ଏଇ ଯେ 8ଟା ହେଇଛି, ଅଟା ଚକୁଟିକି ରଖିଛି, ଆଳୁ ଚକୁଟା ହେଇଛି, ମାନେ ଅଟାଟା ମୁଁ ଚକୁଟିଛି, ଆଳୁଟା ରୂପାଲି ଚକୁଟିଛି। ତ ଆଳୁ ପରଟା କିଛି ହେବ, ସିଏ ଟିଫିନ୍ ନେବ, ଆମ ରୂପାଲି ଖାଇବ, ବାବୁ ଖାଇବେ, କୁମକୁମ ତ ବହୁତ ଭଲ ପାଏ। ଆଉ ବନ୍ଧାକୋବି ଘାଣ୍ଟ ହେବ, ଶିମ ଆଳୁ ଟିକେ ମସଲା ଦେଇକି ଭଜା ହେବ। ହାଣ୍ଡିଏ ପଖାଳ ରହିଛି। କାଲି କେହି ରାତିର ଭାତ ଫାତ ଖାଇଲେନି, ଭାତ ରହିଛି, ଭାତ ନଷ୍ଟ କରାର ନାହିଁ। ଆଜି ମସଲା ଭଜା, ବନ୍ଧାକୋବି ଘାଣ୍ଟ ଦେଇକି ଆମେ ଖାଇଦେବୁ। ଆଉ ତା ସାଙ୍ଗେ ରୁଟି କରିଛି। କୁମକୁମ ପାଇଁ ଟେନସନ୍ ନାହିଁ, ଅନେକ ଅଟା ଚକୁଟି ଦେଇଛି। କୁମକୁମ ଖାଇକି, କୁମକୁମ ପଖାଳ ତ ଖାଇବନି। ତେଣୁ ସେଇ ହିସାବରେ ଚାଲନ୍ତୁ, ଆପଣମାନେ ସବୁଦିନ ପରି ମୋ ସାଥିରେ ରୁହନ୍ତୁ, ଦେଖିବେ ଆମ ଦିନ ସବୁ କ'ଣ କ'ଣ ହେଉଛି, କେମିତି ସବୁ କରୁଛି। ଚାଲନ୍ତୁ।
ଆରମ୍ଭ ହେଇଗଲା ସେଇ କାର୍ଯ୍ୟର ବ୍ୟସ୍ତତା। ଏଇ ସମୟ ଭିତରେ ଯେତେ ଝଟପଟ ସବୁ କାମ କରିଦେବି, ତାପରେ ଆଉ ରୋଷେଇ ଘର ଝମେଲାଟା ଥିବନି, ଆଉ ଯାବତୀୟ କାମ କରିପାରିବି। ସେଇଥିପାଇଁ ଦୌଡ଼ପୌଡ଼ ହେଇକି କାମ କରିବା କଥା। ଆଉ ଯିଏ ଆକ୍ଚୁଆଲି ସବୁ କଥାଟା ଘର ବାହାର ହେଇକି ବୁଝେ ନା, ତାକୁ ରୋଷେଇଟା ଟିକେ ମାନେ ରୋଷେଇ ଦିଗରୁ ଟିକେ କମ୍ ରହିଲେ ଭଲ। ଆଉ ଆମେ ଯଦି ସବୁବେଳେ ଜୁତର ଖୋଜୁ, ଏଟା ଖାଇଲେ ଟିକେ ଟେଷ୍ଟି ହେଇଥାନ୍ତା, ଏଇ ଜୁତର କରତେ କରତେ ଅନ୍ୟ କାମ କିଛି କରି ହୁଏନି। ସେଇଟା ମୁଁ ଲାଇଫ୍ରେ ବହୁତ ବାର ମାନେ ଦେଖିଛି। ସେଥିପାଇଁ ଏବେ ମୋତେ ବେଶୀ ରୋଷେଇ କରିବା ପାଇଁ ଇଚ୍ଛା ହୁଏନି। ଜଷ୍ଟ ଟିଫିନ୍ କର, ବାସ୍, ଭାତ ଖାଇବା ପାଇଁ ଏଇ ଦୁଇଟା ତରକାରୀ ହେଲେ ହେବ। ସେତିକି ଭିତରେ ରୋଷେଇ ଶେଷ ହେବା ଦରକାର ନିହାତି ମୋ ପାଇଁ। ସେଥିପାଇଁ ବେଶୀ ଆଉ ଝମେଲା କରେନି। ଆଗରୁ ମୁଁ ବହୁତ କିଛି ନିଜେ ନିଜେ ବନଉଥାଏ, ଖାଉଥାଏ, ସେ ଖାଇବା ନିଶା ବି ମୋର ଛାଡ଼ିଯାଇଛି। କ'ଣ କରିବି, ସମସ୍ତଙ୍କ କଥା ବୁଝିବା ଭିତରେ ନିଜର କେଠି ସମୟଟା, ନିଜ ପାଇଁ ସମୟଟା ଦେଇପାରୁନି। ତ ଦେଖିପାରିଲେ, ଆପଣମାନଙ୍କ ସାଙ୍ଗରେ କଥା କହିବା ଭିତରେ ମୋର ବନ୍ଧାକୋବି ହେଇଗଲା। ଭାତ ଥିଲା କିଛି ଅଳ୍ପ, ଗୁନଗୁନକୁ ଟିକେ ସୋୟାବିନ୍ ଆଳୁ ଦେଇ ଭାଜିଦେଲି, ସିଏ ଖାଇକି ଯିବ।
ଦେଖ, I ତମର ଆଜି ପ୍ରସାଦ ଆଣିବ ତମେ। ମା, ମା, ମୁଁ ଉଠିଛି।
ମା, ମୁଁ ଉଠିଛି, ଉଠି ପଡ଼ିଛି, ମୋର ସେବା କର। ତମ କାମ ଭିତରେ ତମେ ଯେତେ ଯାହା କାମ କର, ତା ଭିତରେ ଆସି ଆସିକା ମୋର କାମ କର। ଏଇଟା ହିଁ ହେଉଛି ମୋର ଲାଇଫ୍। ସବୁ କାମ ଭିତରେ କେଟା ଟିକେ ଧର ତରକାରୀଟା ବସେଇବି, ଏଇଟା ଟିକେ ଆଉ ଟିକେ ବେଶୀ ଫୁଟୁଥିବ କି ଫୁଟିବ ଟିକେ, ଆଉ ଟିକେ ହେବ, ଦୌଡ଼ିଯିବି କୁମକୁମ କାମ କରିବା ପାଇଁ। ଏମିତି ହିଁ ଚାଲିଥାଏ। ମାନେ ସକାଳେ 10ଟା ପର୍ଯ୍ୟନ୍ତ ଟିକେ ମୋତେ ଟେନସନ୍ ଲାଗେ, ସାନ ଝିଅ ସ୍କୁଲ ଯିବା ପର୍ଯ୍ୟନ୍ତ, ତାପରେ ଆରାମସେ ମୁଁ କରେ। କିନ୍ତୁ ଏବେ ହଜବେଣ୍ଡ ଆସିଲା ପାଖରୁ ମୋର ଏକ୍ସଟ୍ରା ଆହୁରି କାମ ମୁଁ କୁହେ, କାହିଁକିନା ସିଏ ଏଇ ଯେ ମୋର ସେଇ କାମ ଭିତରେ ସିଏ ସେଇଥିପାଇଁ ଭାଗ ନିଅନ୍ତିନି। ହଁ, ଯେଟା ଏଇଟା ମୁଁ ପାରୁନି, ଏଇଟା ଟିକେ ମୁଁ କରିଦିଅ ବାହାର କାମ, ସେ ସେଇଟା ହିଁ କରିଦିଅନ୍ତି। ନହେଲେ ମାର୍କେଟିଂ ଯେମିତି ଯାହା କରୁଥାଏ ମୁଁ ସେମିତି ସେୟା କରେ। ତ ଘରେ ମାନେ ଯେଟା ଗାଡ଼ି କାମ, ଯେଟା ଗୋଟେ ଏଇଟା ଧର ପ୍ରେସର୍ କୁକର୍ ଖରାପ ହେଇଛି, ସେଇଟା ସଜ କରିଦେବା, ଗ୍ୟାସ୍ କେଠି ସଜ କରିଦେବା, ଯେଉଁଟା ମୋ ଦ୍ୱାରା ହୁଏନି ସେଇ କାମ। ଝିଅ ସ୍କୁଲ ବାହାରିଲାଣି, ତାକୁ ତା'ର ଗାଧେଇକି ଖାଇବା ପାଇଁ ଏତେ ପର୍ଯ୍ୟନ୍ତ ଚାଲିଗଲା, ମାନେ 10ଟା ପାଖାପାଖି ହେଇଗଲା। ଆଉ କୁମକୁମକୁ ମାନେ ଗୁନଗୁନକୁ ଦେଇଦେଲି ଖାଇବା ପାଇଁ। ତା ବାପା ବସିଛନ୍ତି। ଗୁନଗୁନ ଯିବ ସାଇକେଲରେ, କାହିଁକିନା ଆମର ଘର ବାହାର ହେଇକି କାମ ଥାଏ, ମୋର ବାହାରକୁ ଯିବା ପାଇଁ ହୁଏ କେତେବେଳେ, ସେଥିପାଇଁ ରୂପାଲି ତାର ଏଇଠି ବସିଛି, କାହିଁକିନା ତା ପିଇସା ଅଛନ୍ତି ବୋଲି ସିଏ ଆଉ ଖଟରେ ଯାଇକି ବସିନି। ମୁଁ ତୁ ବସିଲୁନି ନା, ମୁଁ ଏଇଠି ବସି ପଡ଼ିଛି। ତ ବର୍ତ୍ତମାନ ଶିମ ଆଳୁ ତରକାରୀଟା କହିଥିଲି, ଶିମ ଆଳୁ ମସଲା ଦେଇକି କରିବି। ଏଇଟା ମା ଦେଇଥିଲେ ଶିମଟା, ମୁଁ ଟିକେ ମସଲା ଦେଇକି ଭାଜିବା, ଭଲ ହେବ ଏଇଟା ଖାଇବା ପାଇଁ। ତ ଏଇଟା ଏତେ ପର୍ଯ୍ୟନ୍ତ ସରିଲା। ତାପରେ ସାନ ଝିଅର ମୁଣ୍ଡଟା କୁଣ୍ଡେଇ ନଦେଲେ ସିଏ ଯିବନି। ତ ତାକୁ ରେଡ଼ି କରୁଛି। ଆଉ ସିଏ କ'ଣ କ'ଣ ସବୁ କୁହେ, ମୁଁ ଗାଳି ଦିଏ। ଯେତେବେଳେ ମୁଁ ରାଗିଯାଏ, ସେତେବେଳେ ମୋର ସାନ ଝିଅ ବି ଚୁପ୍ ଥାଏ, ମୋର ହଜବେଣ୍ଡ ବି ଚୁପ୍ ଥାନ୍ତି। ସେମାନେ ଜାଣିଛନ୍ତି ଇଏ ରାଗିଛି ମାନେ ଚୁପ୍ ରହିଯିବାଟା ହିଁ ଭଲ। ତ ଏମିତି ଘଟେ ଲାଇଫ୍ରେ। ଆଉ ମୁଁ ଯେତିକି କରେ, କିଛି ଅସୁବିଧା ହେଲେ ମୁଁ ବିରକ୍ତି ବି ବହୁତ ହୁଏ, କାହିଁକି ନା ମୁଁ ଚାହେଁ ଗୋଟେ ଲାଇଫ୍ଟା ଗୋଟେ ପରଫେକ୍ଟ ହଉ ଆଉ ଡିସିପ୍ଲିନ୍ ଭିତରେ ହିଁ ଯାଉ। କିଛି ଜିନିଷ ଏପଟ ସେପଟ ହେଲେ ମୋର ଭାରି ଅସୁବିଧା ଲାଗେ। ମୁଁ ଯଥେଷ୍ଟ ଚେଷ୍ଟା କରେ ସବୁ କାମ ପରଫେକ୍ଟ ନେବା ପାଇଁ। ବାସ୍, ଧୀରେ ଧୀରେ ସବୁ କାମ ଭିତରେ, ବ୍ୟସ୍ତ ଭିତରେ ସାନ ଝିଅ ହସି ହସି ଚାଲିଗଲା ସ୍କୁଲକୁ। ଭାରି ଧୀର ସ୍ଥିର ମୋର ଝିଅଟା, ଆକ୍ଚୁଆଲି ଭଲ ଲାଗେ ମୋତେ ତାର ସବୁ ଗୁଣ। ଯାହା ବି ହଉ, ତା ବାପା ଭଳିଆ। ଏଇ ଯେ ପ୍ରସାଦ ଆଣିଦେଲାକୁ ବାପା ଭଳିଆ କହିଲା ବେଳକୁ, ପ୍ରସାଦ ନେଇକି ଆସିଲା ପରେ ବାବୁ ପ୍ରସାଦ ଖାଇଲେ। ମୁଁ କହିଲି, ଯାଅ ମନ୍ଦିର ଯାଇକି ନିଜେ ନେଇ ଆସ। ନା ନା, ମୁଁ ଯାଇପାରିବିନି, ତୁ ଯଦି ଆଣିଦେବୁ ମୁଁ ଖାଇବି। ଆପଣମାନେ ଜାଣିଛନ୍ତି, ତିନିଟା ଝିଅ ଥିଲେ, ସେମାନଙ୍କ ଛୋଟ ଛୋଟ ଛୁଆ, ତ ସେମାନଙ୍କ କଥା ବୁଝିବା ପାଇଁ ହେଉଥିଲା। ଇଏ ଗୋଟେ ବୁଢ଼ା ଛୁଆ, ଆଙ୍କ କଥା ବି ମୋର ବୁଝିବା ପାଇଁ ହୁଏ। ଆପଣମାନେ ହସିବେ, କିନ୍ତୁ ଲାଇଫ୍ଟା ଏମିତି। ଯାହା ବି ହଉ, ସନ୍ଧ୍ୟା ହେଲା, ଡ୍ରଇଂ ସାର୍ ଆସିଲେ, ସାର୍ ଟ୍ୟୁସନ୍ ପଢ଼ାଉଛନ୍ତି ଏଇ ଘର ଭିତରେ। ଏଇ ଛୋଟ ଘର ଭିତରେ କେବେ ଭାବି ପାରିନଥିଲି ଯେ ସାର୍ ଆସିବେ, ପଢ଼େଇବେ। କିନ୍ତୁ ଭାରି ଇଏ ଲାଗେ, ସାର୍ ପୁରା ମିଶିଗଲେ, କିଛି ଅସୁବିଧା ନାହିଁ, ଛୁଆମାନେ ଏଇଠି ବସିକି ପାଠ ପଢ଼ିବେ। ଘର ଭିତରେ ମୋର ସବୁ ଛୋଟ ଛୋଟ ଜିନିଷ ଏତେ ଅପର୍ଯ୍ୟାପ୍ତ ଭର୍ତ୍ତି ଯେ କେଠି ନା କେଠି ସାର୍ ବି ଆସିକି ସେଇ ଭିତରେ ଆଡ଼ଜଷ୍ଟ କରିଛନ୍ତି ଆଉ ଦୁଇଟା ଛୁଆ ନେଇକି। କୁମକୁମ ସବୁବେଳେ ଖୋଜେ ମୋତେ ଯେ ମୋ ମା' ମୋ ପାଖରେ 24 ଘଣ୍ଟା ଜାବୁଡ଼ି ଧରିକି ବସୁ, ପାଖରେ ବସୁ, ମୁଁ ତାକୁ ସବୁବେଳେ ଦେଖେ। କିନ୍ତୁ ଏଇଟା ସମ୍ଭବ ହେଇନଥାଏ। ଦିନ ଶେଷ ହୁଏ, କାମ ଶେଷ କରିକି ଥକିଯାଏ, ଯେତେବେଳେ ମୋ ମାଆଟା ପାଖକୁ ଆସେ, ଦେଖି ମୋ ମାଆଟା କ'ଣ କରୁଛି, ସେ ମୋତେ ଦେଖିକି ଭାରି ଖୁସି ହୁଏ। ଟିଭିକୁ ଚାହୁଁଥାଏ, କିନ୍ତୁ କଡ଼େଇ କଡ଼େଇ ଦେଖତେ ଯେ ମା ଅଛି। ଆଉ ତାର କୁଁ କାଁ କୁଁ ମାନେ କିଛି ଥାଏନି। ମୁଁ ବସିଥିଲି ସେଇ ସମୟରେ, ତାର କିଛି ଭିଡ଼ିଓ କରିଥିଲି। ଆଜି ସନ୍ଧ୍ୟାବେଳେ କ'ଣ କରିବି କ'ଣ କରିବା କହିକି ମୁଁ ରୂପାଲି ଦୁଇଟା ଆଳୁ ପକୁଡ଼ି ପକାନା ମା, ତ ପିଇସା ଅଛନ୍ତି ଖାଇବେ। ତ ସେ ଦୁଇଟା ଗରମ ଗରମ ଆଳୁ ପକୁଡ଼ି ପକାଉଥିଲା। ମୁଁ ତାକୁ ପକୁଡ଼ି ବନାଟା ଶିଖେଇ ଦେଇଛି। ଆଉ ସେଇ ପକୁଡ଼ି ଭିତରେ ମୁଁ ଯେମିତି ଆଣିକି ତାକୁ ଦିଏ, ସିଏ ସେମିତି ଆଣିକି ତାକୁ ଦେଉଛି, ଦେଖନ୍ତୁ। ଆଉ କୁମକୁମ ଏସବୁ ବହୁତ ଏନ୍ଜୟ କରେ। କୁମକୁମର ସନ୍ଧ୍ୟାବେଳିକାର ଖାଇବାଟା କମ୍ପ୍ଲିଟ୍ ହେଇଥାଏ। କିନ୍ତୁ ଯେହେତୁ କୌଣସି ଟିକେ ଏମିତି ଜୁତର ଖାଇବାର ହେଲେ ମୋ ଛୁଆଟା ଖାଇବା ପାଇଁ ବେଶୀ ପସନ୍ଦ କରେ, ସେଥିପାଇଁ ଆମେ ତାକୁ ଲୁଚେଇକି ସେମିତି ଖାଉନି କେବେ ବି। ତ ତାକୁ ବି ସେଇ ଭିତରେ ଦିଆଯାଏ ଆଉ ମଜା ବି କରୁ। ଆମ ଲାଇଫ୍ ଏମିତି, କୁମକୁମ ଆମ ସାଙ୍ଗରେ ପୁରା ଆମର ଛୁଆ, ତାକୁ କିଛି ସେମିତି ଆଭଏଡ଼ କରାହୁଏନି, ତାକୁ ସବୁ ଜିନିଷଟା ପରଫେକ୍ଟଲି ଦିଆହୁଏ। କୌଣସି ଜିନିଷ ଭଲ ଜିନିଷ ହେଲେ ବି ସିଏ ଖାଉ କି ଉକାଳି ଦେଉ, ତା ପାଟିରେ ନେଇକି ନିହାତି ଟିକେ ଦିଆଯାଏ। ଏଇ ସିଷ୍ଟମଟା ମୋ ଛୁଆମାନଙ୍କୁ ଶିଖା ହେଇଛି। ତ ତାର ଖାଇବାଟା ଦେଖିପାରୁଥିବେ। ରୂପାଲି ଯେଉଁ ତା ମାନେ ମୁଁ ଯେଉଁ ଗୋଡ଼ ଉପରେ ପକେଇ ରଖିଦେଇଛି ନା ପକୁଡ଼ି, ସେ ଭଲ ସୁନ୍ଦର ଭାବରେ ନିଜେ ନେଇକି ଖାଏ। ସେଥିପାଇଁ ରୂପାଲି ଧୀରିକିନା ରଖିଦେଇଥିଲା। ମୋ ଝିଅ ଟାଣି ଟୁଣିକି ଖାଉଛି, ଏନ୍ଜୟ କରୁଛି। ବାସ୍, ସମୟ ଶେଷ ହେଲା। ଝିଅ ମୋର ସାନ ଝିଅ ପଢ଼ୁଛି, ମୁଁ ପଢ଼ା ନେଉଛି। ମୁଁ ସେତେବେଳେ ଗାଳି ଦେଲି। ମୁଁ ଚାଉଳ ଆଣିଛି ମାନେ ମୋ ହଜବେଣ୍ଡଙ୍କ ପାଇଁ। ମୋ ହଜବେଣ୍ଡଙ୍କର ଦେଶୀ ଚାଉଳ ଖାଇକି ହଜମ ହେଉନି, କାହିଁକିନା ସିଏ ସବୁବେଳେ ବାହାରେ ଅରୁଆ ଚାଉଳ ଖାଆନ୍ତି। ତ ମୋତେ ସେଇ ସମୟରେ କହିଥିଲେ ଯେ ମିନୁ, ଅଳ୍ପ ଅରୁଆ ଚାଉଳ ନେଇ ଆସିବୁ, ମୋ ପାଇଁ ଅଲଗା ରାନ୍ଧିବୁ। ସେଇ ସିଷ୍ଟମ୍ ଚାଲିବନି ଏଠି, ଯାହା ଚାଲିବ ସମସ୍ତଙ୍କ ପାଇଁ ସମାନ। ତ ମୁଁ ବି ତ ଚାଉଳ କିଣିକି ଖାଏ। ତ ମୁଁ ଏଥର ଚାଉଳ ସରିଲା ପରେ ମୁଁ ଏଇ ଅରୁଆ ଚାଉଳ ବସ୍ତାଟା ହିଁ ମୁଁ ନେଇ ଆସିଥିଲି। ତ ତାଙ୍କୁ ଗାଳି ଦେଲାରୁ ସେ ଆଉ ରୂପାଲି ମିଶିକି ହସି ହସି ତାଙ୍କ ମୋ ବିରୁଦ୍ଧରେ ଯାହା ବି କୁହନ୍ତୁ, ଚାଉଳ ବସ୍ତାଟା ଆମ ବାବୁ ଢାଳୁଥିଲେ। କହିଲେ, ମିନୁ, ମୋର ହଜମ ହେଉନି, ମୋତେ ଏଇ ଚାଉଳ ଭଲ। ରୂପାଲି କିନ୍ତୁ ଅଫସୋସ କରୁଛି, ଆକ୍ଚୁଆଲି ଅରୁଆ ଚାଉଳଟା ସେ ଖାଇପାରିବ କି ନାହିଁ। ସେ କିନ୍ତୁ ଜାଣେନି ଯେ ଏଇ ଚାଉଳ ସମସ୍ତେ ଖାଇପାରିବେ, କିଛି ମାନେ ସ୍ମେଲ୍ ହୁଏନି, ଅରୁଆ ସ୍ମେଲ୍ଟା ହୁଏନି। ଯାହା ବି ହଉ, ମାନେ ଦିନ ଇଏ ଭିତରେ, ଦିନ ଭିତରେ ମୁଁ ସେଇ ସବୁ କାମ ଶେଷ କରିକି ଚାଉଳ ବସ୍ତାଟା ବି ଆଣିଥିଲି, ଝିଅକୁ ପାଠ ପଢ଼େଇଲି। ଏଇ ଯାବତୀୟ କାମ ଭିତରେ ମୋତେ ମୋ ହଜବେଣ୍ଡଙ୍କ କଥା ଏକ୍ସଟ୍ରା ବୁଝେ ବୋଲି ମୁଁ ସେଇ ସମୟରେ ବିରକ୍ତି ହୁଏ। ତୁମେ ଆସିଛ, ତୁମେ ମୋର ଦାୟିତ୍ୱ ନେବା କଥା, କିନ୍ତୁ ମୁଁ ତୁମର ସେଇ ଏକ୍ସଟ୍ରା ଦାୟିତ୍ୱ ଗୁଡ଼ା ନେଉଛି। ଏଇଟା ହିଁ ଲାଇଫ୍। ସତ କଥା କହିବା ପାଇଁ ଗଲେ କ'ଣ କରିବା, ସେ ବାହାରେ ବହୁତ କିଛି କଥା ବୁଝନ୍ତି, ତାଙ୍କୁ ଏଠି ସେତେ କାମ ବି ମୁଁ ଦିଏନି, କିନ୍ତୁ ସେଇ ଭିତରେ ବି ଏଠି କୁହେ ବି ମୁଁ ଏଇଟା ସେଟା। ତ ଯାହା ବି ହଉ, ସେ ବି ଚୁପଚାପ ଶୁଣନ୍ତି, ହସନ୍ତି, ମଜା କରନ୍ତି। ଏମିତି ସମୟ କଟିଯାଏ। କିନ୍ତୁ ଭିଡ଼ିଓ କରିବା ପାଇଁ ସେ ପସନ୍ଦ କରନ୍ତିନି। ଯାହା ଯେତିକି ଆଜିର ଭିଡ଼ିଓ କରିଛି ଏତିକି, ଆଉ ମନ କଥା ବି ଆପଣମାନଙ୍କୁ ବହୁତ କିଛି ସେୟାର କରିଦେଲି।